साइजिंग करके रखो बाबा। हाँ जी।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ଆପଣମାନେ, ପାଗ ହିସାବରେ ବି ନା ମୁଡ଼୍ ହୁଏ କାମ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଜୟର ମାନେ ମୁଁ ନେଇକି ଟିକେ ବେଡ଼୍ଟାକୁ ଆଜି ସଜେଇ ଦେଇଥିଲି। ସେ ଯେଉଁ ରାଉଣ୍ଡ ବାଲା ପିଲୋ ଥିଲା ଆଉ କୁସନ୍ ଥିଲା, ତାକୁ ଟିକେ ରଖିଦେଇଥିଲି, ବହୁତ ଭଲ ଲାଗୁଥିଲା। ଆଉ ଜିନିଷପତ୍ର ତ ମୁଁ ଏପଟ ସେପଟ କରିପାରିବିନି। ଯେଉଁ ଜାଗାରେ ମୋର ସୋଫା ଅଛି, ସେଇ ଜାଗାରେ ହିଁ ସେଟ୍ ହେଇକି ରହିବ। ବେଡ଼୍ ଯେଉଁ ଜାଗାରେ ଅଛି, ସେଠି ଆଉ କିଛି ଜିନିଷ ବି ଉଠେଇ ପାରିବିନି, କାରଣ ରୁମ୍ଟା ଟିକେ ଲମ୍ବାଳିଆ ହିସାବରେ ଅଛି। ଆଉ ସୋଫା ଯେଉଁ ଜାଗାରେ ମୋର ଅଛି ନା, ସେ ତା'ର ପୁରା ସେଟ୍ ହିସାବରେ ସେଠି ମୁଁ ପୁରା ସେଟିଂ କରିକି ରଖିଛି। ଆଉ ତାକୁ ଯଦି ମୁଁ ଏପଟ ସେପଟ କରିବି, ତାହେଲେ ମୋର ଯେଉଁ ସୋଫା ଯେଉଁ ମାନେ ଥ୍ରୀ ସିଟର୍ଟା, ସେଇଟା ଏପଟ ସେପଟ ହେଇଯିବ। ଆଉ ଗୋଟିକିଆ ଯେଉଁ ଦୁଇଟା ଅଛି, ଗୋଟେ ସିଟର୍ ବାଲା, ସିଏ ବି ଏପଟ ସେପଟ ହେଇଗଲେ ଭଲ ଲାଗିବନି ଦେଖିବା ପାଇଁ। ତ ସେଥିପାଇଁ ଜୟକୁ ଭଲ ଲାଗିଲାନି। ଯେଉଁ ଜାଗାରେ ଯେମିତି କୁସନ୍ ରୁହେ, ପିଲୋ ଯେଉଁଠି ଯେମିତି ରୁହେ, ତାକୁ ନେଇକି ରଖିଦେଲା, ଆପଣମାନେ ଦେଖିଥିବେ। ତାପରେ ଜୟକୁ ମୁଁ ପାଣି ପିଇଦେଲି। ଆଉ ମାନେ ବର୍ଷା ଘଡ଼ଘଡ଼ି ପୁରା ହେଉଛି। ଆଉ ଜୟକୁ ଆଜି ମୁଁ ସ୍କୁଲ ନେଇନଥିଲି। ଆଜି ତାଙ୍କର ରେନି ଡେ ହେଇନି, କିନ୍ତୁ ବଡ଼ ଛୁଆମାନଙ୍କର ରେନି ଡେ ହେଇଯାଇଥିଲା। ତାପରେ ମୁଁ ତାକୁ ଆଉ ଆଜି ସ୍କୁଲ ନେଲିନି। ମୁଁ କହିଲି, ଏତେ ବର୍ଷାରେ କ'ଣ ସେ ସ୍କୁଲ ଯିବ? ତ ଚାଲନ୍ତୁ, ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ଗୋଟେ ଭଉଣୀ ପୁରା ମାନେ ସିଏ ଦୁଃଖରେ ବି ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କ ମନରେ ରାଗ ବି ଅଛି। ଆଉ ତାଙ୍କର ଏଇଆ କ୍ୱେଶ୍ଚନ୍ ଥିଲା, ଚାକିରି କରିକି କ'ଣ ମଣିଷ ଏତେ ଗର୍ବି ଆଉ ମତଲବୀ ହେଇଯାଏ? କ'ଣ ପାଇଁ ଦିଦି ଏତେ ଗର୍ବି ଆଉ ମତଲବୀ ହେଇଯାଏ? କ'ଣ ତା ପାଖରେ ପଇସା ଅଛି ବୋଲି କାହାକୁ ଖାତିର କରିବନି? ତ ସିଏ ପୁରା ମାନେ ତାଙ୍କ ମନରେ ଦୁଃଖ ବି ଅଛି ଆଉ ତାଙ୍କ ମନରେ ରାଗ ବି ଅଛି। ତ ଆମେ ଯେଉଁଟା ଚାହିଁଥାଉ ଫ୍ରେଣ୍ଡ, ସେଇଟା ଆମେ କରିଥାଉ, କିନ୍ତୁ ସେଇଟା ହୁଏ ଯେଉଁଟା ଭଗବାନ ଚାହାନ୍ତି।
ସାଙ୍ଗରେ ଯାହା ବି ହେଉଛି, ତାକୁ ଘଟିବା ପାଇଁ ଦିଅନ୍ତୁ। ଯେଉଁଦିନ ଆପଣ ଆପଣଙ୍କ ଜୀବନର ମୂଲ୍ୟ ବୁଝିପାରିବେ, ସେଇ ଦିନଠୁ ଆପଣଙ୍କୁ
କେହି ପ୍ରଶଂସା କରୁ ୟା ନିନ୍ଦା, ଆପଣଙ୍କୁ କିଛି ବି ଫରକ ପଡ଼ିବନି। ସେଇ ଦିନଠୁ ଆପଣ ନିଜେ ନିଜ ସାଥିରେ ଖୁସିରେ ରହିବା ଶିଖିଯିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ମାନେ କମ୍ ବୟସରେ ଯେଉଁ ସୁଖଟା ମିଳିଥାଏ ଯେଉଁ ମଣିଷକୁ ନା, ସେ କେବେ ବି ସେ ସୁଖର ମହତ୍ତ୍ୱଟା ବୁଝିପାରେନି କି ସେ ନିଜେ ବି ସମଝଦାର ବନିବା ପାଇଁ ଚେଷ୍ଟା କରେନି କି ବନି ବି ପାରେନି। ଆଉ କମ୍ ବୟସରେ ମିଳିଥିବା ଦୁଃଖଟା ମଣିଷକୁ ନା ସମଝଦାର ଉସ୍ତାଦ ବନେଇ ଦିଏ, କାହିଁକି ନା ଯେଉଁ ଦୁଃଖଟା ସେ ଝେଲିଛି, ଯେଉଁ ଦୁଃଖ କଷ୍ଟରେ ସେ ବଡ଼ ହେଇଛି, ତାର ମୂଲ୍ୟଟା ବୁଝିପାଇଁ। ସେଥିପାଇଁ ନା ସେଇ ଲୋକମାନଙ୍କୁ ଆପଣ ନିଶ୍ଚିନ୍ତ ଗୁରୁତ୍ୱ ଦିଅନ୍ତୁ, ମହତ୍ତ୍ୱ ଦିଅନ୍ତୁ, ଯେଉଁମାନେ ଆପଣଙ୍କୁ ଗୁରୁତ୍ୱ ଦେଉଛନ୍ତି। ମୁଁ ଭାବୁଛି ଆପଣ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଯେଉଁ କଷ୍ଟ ଆପଣଙ୍କ ମନରେ ଅଛି, ଯେଉଁ ଭଉଣୀ ଜଣକ ମୋତେ ମାନେ କମେଣ୍ଟସ୍ କରିଥିଲେ, କମେଣ୍ଟସ୍ କ୍ୱେଶ୍ଚନ୍ ବି ପଚାରିଥିଲେ, ମୁଁ ଭାବୁଛି ଭଲ ଭାବରେ ବୁଝିପାରିଥିବେ। ସେଥିପାଇଁ ଆପଣ ଆପଣଙ୍କ ଜୀବନରେ ମସ୍ତ ରୁହନ୍ତୁ, ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜହ୍ନି ଆଳୁ ଡାଲିର ମୁଁ ଗୋଟେ ରେସିପି ସେୟାର କରୁଛି। ଏଇଟା ରିକ୍ୱେଷ୍ଟେଡ଼ ମାନେ ରେସିପି ଥିଲା ଯେ ସେୟାର କରିବା ପାଇଁ। ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ ଦୁଇଥର ରେସିପି ସେୟାର କରିଛି। ଥରେ ମୁଁ ବିନା ପିଆଜ ରସୁଣ ରେସିପି ସେୟାର କରିଥିଲି, ଆଉ ଥରେ ପିଆଜ ରସୁଣ ଦେଇକି କରିଥିଲି। ମୁଁ ବାଦାମ ଦେଇକି ବି କରେ, ପୋସ୍ତ ଦେଇକି ବି କରେ, କିନ୍ତୁ ପୋସ୍ତ ରେଟ୍ଟା ବହୁତ, ମାନେ ଆମର ଏଠି ପ୍ରାୟ 2000 ନା 10,000, ମୁଁ ଟିକେ କନଫ୍ୟୁଜ୍ ହେଉଛି। ଆରି ଭିତରେ ରେଟ୍ଟା ଅଛି, 10 ନା 2 ଏମିତିରେ କ'ଣ ଗୋଟେ ଅଛି। ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ମାନେ ଜଣାଇବେ ଆପଣଙ୍କ ସାଇଟ୍ରେ ପୋସ୍ତର ରେଟ୍ଟା କେତେ ଅଛି, ଯେଉଁଟା ପପି ସିଡ଼୍। ତ ଦେଖନ୍ତୁ, ମୁଁ ମସଲା ପେଶିଦେଲି। ମସଲାରେ କ'ଣ କ'ଣ ନେଲି ଆପଣମାନଙ୍କୁ ଦେଖେଇଲି, ଆଉ ଥରେ କହିଦେଉଛି। ପିଆଜ, ରସୁଣ, ଅଦା, ଟମାଟର ଏକା ସାଙ୍ଗରେ ନେଇଯିବେ। ଆଉ ପାଉଡ଼ର ମସଲା ଯାହା ବି ଥିବ, ମାନେ ଆପଣ ୟୁଜ୍ କରୁଛନ୍ତି, ସେସବୁ ଜିନିଷ ଏକାଥରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ନା ବାର ବାର ଆପଣଙ୍କୁ ପକାଇବା ପାଇଁ ପଡ଼ିବନି, ଟାଇମ୍ ବି ୱେଷ୍ଟ ହେବନି ଆଉ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇକି, ଲୁଣ ହଳଦୀ ଦେଇକି ଆଳୁଟାକୁ ମୁଁ ଦରଭଜା କରିନେଲି। ଜହ୍ନିଟା ବିଲକୁଲ ବି ଭାଜିବେନି, ଜହ୍ନି ସେମିତି କଞ୍ଚା ଥିବ। କଡ଼େଇରେ ତେଲ ଦେଲି ଆଉ ଯେଉଁ ମସଲା ପେଶିକି ରଖିଥିବା ତାକୁ ନା ଆମେ କଷିବା ଲୁଣ ପକାଇ ଦେଇକି। ଟେଷ୍ଟ ହିସାବରେ ଲୁଣ ଦେବେ, ଆଉ ତ କିଛି ମସଲା ପକାଇବାର ନାହିଁ, କାରଣ ବାଟିଲା ବେଳେ ହିଁ ଆମେ ଲୁଣ ଦେଇଥିଲେ। ଆଉ ଗୋଟେ କାକୁଡ଼ି ଥିଲା ଫ୍ରେଣ୍ଡସ୍, ମୁଁ କହିଲି ଏଇଟା ରହିକି ଶୁଖିଯିବ। ଦେଶୀ କାକୁଡ଼ି ଥିଲା, ମିଠା ବି ଲାଗୁଥିଲା ଖାଇବା ପାଇଁ। ତ ମୁଁ ତା'ର ଚୋପା ଛଡ଼େଇକି ତାକୁ ଧୋଇ ଦେଇଛି। ତା ଦେହରେ ଟିକେ ବିଟ୍ ଲୁଣ, ଜିରା ଗୁଣ୍ଡ।
ପକାଇ ଦେଇଛି। ଆଉ ମସଲା ତ ମୋର କଷା ହେଉଛି, ତାକୁ ସିମ୍ କରିଦେଇଛି ମସଲା କଷିବା ପାଇଁ। ସେ ମାନେ ଦେଖିବେ ଆପଣ, ଧୀରା ଆଞ୍ଚରେ ମସଲା କଷନ୍ତୁ କି ଭଜା ଘରିକା ଭାଜନ୍ତୁ, ଖାଇବା ପାଇଁ ଭଲ ଲାଗେ। ଆଉ ଜୋର ଆଞ୍ଚ ଦେଇଦେଲା ମାନେ ମସଲା ପୋଡ଼ିଯିବ, ମସଲା ଭଲ ଭାବରେ କଷା ମାନେ କଷି ହେବନି ଆଉ କଞ୍ଚା ସ୍ମେଲଟା ବି ତା'ର ଆସିବ। ତ ଦେଖନ୍ତୁ, କାକୁଡ଼ି ଖାଇବା ଭିତରେ ମୋର ମସଲା କଷା ବି ହେଇଯାଇଥିବ। ଏଠି କାକୁଡ଼ି ଖାଉଛି ଆଉ ମୋ ବଡ଼ ସାଙ୍ଗରେ ମୁଁ କଥା ହେଉଛି। ସେ ଜୟ କଥା ପଚାରୁଛନ୍ତି, କହୁଛନ୍ତି ଜୟକୁ କାହିଁ ମୁଁ ସକାଳ ପାଖରୁ ଦେଖୁନି, ସେ କୁଆଡ଼େ ଗଲା? ତ ମୁଁ କହିଲି ସେ ତାର ଚୁପଚାପ ବସିକି ଏବେ ତାର ଦେଉଛି ନା ମାନେ କାର୍ଟୁନରେ ସେ ପିନାକି ଇଏଟା ସେ ବହୁତ ଭଲ ଭାବରେ ଦେଖେ। ଆଉ ଯାହା କାର୍ଟୁନ୍ ଦେଲେ ବି ସେ ଖେଳୁଥିବ, କିନ୍ତୁ କାର୍ଟୁନକୁ ଏତେ ଲକ୍ଷ୍ୟ ରଖେନି, କିନ୍ତୁ ପିନାକି କାର୍ଟୁନଟା ସେ ବହୁତ ବଢ଼ିଆ ଭାବରେ ମାନେ ଦେଖେ। ମସଲା ଆପଣଙ୍କର ମାନେ 70% ଯେମିତି କୁକ୍ ହେଇଯିବ ନା, ଆପଣ ଯେଉଁ ଭିଜେଇକି ରଖିଥିବେ ଡାଲି, ମୁଁ ମସୁର ଡାଲି ୟୁଜ୍ କରିଛି, ଆପଣମାନେ ଚଣା ଡାଲି ବି ୟୁଜ୍ କରିପାରିବେ। ତ ସେଇ ଡାଲିକୁ ଆପଣ ମସଲା ସହିତ ପକାଇକି ତାକୁ ସିମ୍ କରିଦେବେ। ଆଉ ଯେଉଁ ଆପଣଙ୍କର ରହିବ 10%, ଯେମିତି ଡାଲି ସହିତ କଷି ହେଇଯିବ ମସଲା। ତା ଭିତରେ ମୁଁ କହିଲି ଆଉ କାହିଁ ବସିବି, ଠିଆ ହେବି, ଏପଟ ସେପଟ ହେବି, ଜୟର ଡ୍ରେସ୍ ଅଛି ତାକୁ ଆଇରନ୍ କରିଦେବି, କାରଣ ତା'ର ସ୍କୁଲ ଡ୍ରେସ୍ ଅଛି ଆଉ ଏବେ ଡାନ୍ସ କ୍ଲାସ୍ ଯାଉଛି, ତ କିଛି ମାନେ ବାହାରିଆ ଡ୍ରେସ୍ ବି ରହିଯାଉଛି। ତ ମୁଁ କହିଲି ଏଇଟା ଧୁଆ ହେଇଛି, ତାକୁ ଯାଉଛି ଏବେ ଆଇରନ୍ କରିଦେବି। ଆଇରନ୍ଟା ବି ଖରାପ ହେଇଥିଲା, ତାକୁ ମୁଁ ସଜାଡ଼ିକି ଆଣିଥିଲି, ଆଣିକି ଥରେ ମାନେ ମାତ୍ର ଲଗେଇଛି, ଆଇରନ୍ କରିଥିଲି, ଆଇରନ୍ ହେଲା। ତାପରେ ଏବେ ଦେଖିଲା ବେଳକୁ କାହିଁକି ବିଲକୁଲ ବି ମାନେ ତାକୁ କରେଣ୍ଟ ପାସ୍ କରୁନଥିଲା ଆଉ ମାନେ ଆସୁନଥିଲା। ମୁଁ କହିଲି କ'ଣ ହେଲା, ଏବେ ତ ତାକୁ ଦେଖେଇକି ଆଣିଛି, ଫେର କ'ଣ ହେଲା ବୋଲିକି ଦେଖିଲା ବେଳକୁ ତା ପ୍ଲଗ୍ଟା ଫ୍ରେଣ୍ଡସ୍ ଢିଲା ଥିଲା। ତ ତାକୁ ଆଉ ଥରେ ଚାପିଲି। ଆଉ ପିନାକି କାର୍ଟୁନଟା ମୋତେ ବି ଟିକେ ଟିକେ ଭଲ ଲାଗେ, ଏତେ ତ ଟିଭି ଦେଖିବା ପାଇଁ ଟାଇମ୍ ପାଏନି। ତ ଏଠି ଜୟ ତାର ଦେଖନ୍ତୁ, ତାର ଯେତିକି ବି ବୁକ୍ ବଗେରା ତାର କପି ନେଇ ଆସିଛି, ତାର ଏଠି ବସିକି ଗାରାଗାରି କରିବା। ବୁକ୍ ଯେଉଁଟା ତାର ସ୍କୁଲ ବୁକ୍ ନୁହେଁ ଫ୍ରେଣ୍ଡସ୍, ତାର ଯେମିତି ମାନେ ଛୋଟବେଳେ ମୁଁ ନେଇକି ଆସିଥିଲି ନା, ତାକୁ ଦେଖାଉଥିଲି, ଏ ଯେଉଁ ମାନେ ଫ୍ଲାୱାର୍ସ ବଗେରା ଥିଲା, ଫ୍ରୁଟ୍ସ, ଆନିମଲ୍ସ ଏମିତି ସବୁ ଥିଲା। ସେଇ ବୁକ୍ ଗୁଡ଼ାକ ଏବେ କିଛି ଦରକାର ବି ଆସୁନି। ସେ ତାର ଆଣିବ, ପଢ଼ିବ, ତାର ଫେର ରଖିଦିଏ, ତାର ତା ଇଚ୍ଛା, ତାର ଯାହା ପଢ଼ିବା କଥା ପଢ଼ିବ। ତ ଦେଖନ୍ତୁ, ତା ଭିତରେ ମୋର ଆଇରନ୍ ହେଇଯାଇଥିଲା, ତରକାରୀ ବି ହେଇଯାଇଥିଲା। ଆଜି ଆଉ ଡାଲି କରିନି, କାରଣ ଜହ୍ନି ଆଳୁକୁ ଟିକେ ଡାଲି ତ ଦେଇକି କରିଛି, ଲଟପଟା ଟାଇପ୍ର କରିଛି। ଗରମ ଗରମ ଭାତ ସାଙ୍ଗରେ ଜହ୍ନି ଆଳୁ ଆଉ ମସୁର ଡାଲିର ତରକାରୀ ଆଉ ରସୁଣ ଦୁଇ ପାଖୁଡ଼ା ନେବି। ଦେଖନ୍ତୁ, ଯଦି ଆପଣଙ୍କର ଇସନଫୁଲିଆ ଅଛି କି ଆପଣଙ୍କୁ ଥଣ୍ଡା ହେଉଛି, ତାହେଲେ ଆପଣ ପୁରା ଗରମ ଭାତ ସହିତ ରସୁଣ 2-3 ପାଖୁଡ଼ା ନେଇଯାଆନ୍ତୁ, ତା ସହିତ ଖାଇବେ, ଦେଖିବେ ଆପଣଙ୍କ ବଡି ମାନେ ହାଲକା ଲାଗିବ ଆଉ ଥଣ୍ଡା ଦୋଷ ବି ଆପଣଙ୍କର କଟିଯିବ। ଖାଇ ପିଇ ସାରିକି ବାସନ ଫାସନ ଧୋଇକି ଜୟକୁ ନେଇ ଆସିଲି। ଏବେ ଜୟକୁ ମୁଁ ଶୋଇବି ଆଉ ଜୟ କେମିତି ଶୁଏ ଆପଣମାନଙ୍କୁ ମୁଁ ଦେଖେଇବି। ତ ଜୟକୁ ଏମିତି ମୁଁ ରାତିରେ ବି ଏମିତି ଶୁଏ, ଦିନରେ ରାତିରେ ଲଗଭଗ ତାକୁ ଏବେ ଆଉ ହଲେଇକି ଶୋଇବା ପାଇଁ ପଡ଼ୁନି। ଫିର୍ ବି ତାର ମନ ଯେତେବେଳେ ହେବ କହିବ ମାମାଜୀ ମୋତେ ହଲାଅ। ଖରାବେଳେ କିନ୍ତୁ କମ୍ପଲସରି ଆପଣ ତାକୁ ହଲେଇବେ, ତାପରେ ଯାଇକି ଶୋଇବ। ଆପଣ ଯେତେ ଚେଷ୍ଟା କରିବେ ଯେ ସେ ତଳେ ତାର ମନକୁ ମନ ଶୋଇଯାଉ, କେବେ ବି ସେ ମନକୁ ମନ ଶୋଇବନି। ଏମିତି ମୁଁ 15-20 ମିନିଟ୍ ହଲେଇବି, କେଉଁଦିନ ସେ 15 ମିନିଟ୍ରେ ଶୋଇଯିବ, କେଉଁଦିନ ଅଧଘଣ୍ଟେ ବି ଲଗେଇଦିଏ, କିନ୍ତୁ ଲଗଭଗ 15ରୁ 20 ମିନିଟ୍ ଭିତରେ ସେ ଶୋଇପଡ଼େ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ।